ମହାରାଷ୍ଟ୍ର ରାଜନୀତିର ମହାପର୍ବ। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ପ୍ରଥମ ପର୍ଯ୍ୟାୟରେ ତିନି ଦଳରୁ ଛଅ ବିଧାୟକ ହୋଇପାରନ୍ତି ମନ୍ତ୍ରୀ। ଅଜିତଙ୍କୁ ନେଇ ସସ୍ପେନ୍ସ। ଉଦ୍ଧବଙ୍କ ଶପଥ ଗ୍ରହଣକୁ ଶିବସେନା କର୍ମୀଙ୍କ ମଧ୍ୟରେ ଉତ୍ସାହ। ମୁମ୍ବାଇ ରାସ୍ତାରେ ଇନ୍ଦିରା ଓ ବାଲାସାହେବଙ୍କ ଫଟୋକୁ ନେଇ ପୋଷ୍ଟର। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଟ୍ରାଫିକ୍ ନିୟନ୍ତ୍ରଣ। ସଂସଦ ଭିତରେ ଗଡସେକୁ ଦେଶଭକ୍ତ କହିବା ଘଟଣା, କଂଗ୍ରେସର ଜୋରଦାର ପ୍ରତିବାଦ। ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ବୟାନକୁ ଦୂରେଇଲା ବିଜେପି। ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ କମିଟିରୁ ବହିଷ୍କାର, ସଫେଇ ଦେଲେ ପ୍ରଜ୍ଞା। ଜମ୍ମୁ ଓ କାଶ୍ମୀରର ବାନ୍ଦିପୁରାରୁ ଆତଙ୍କବାଦୀଙ୍କ ସହାୟକ ଗିରଫ। ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଥିବା ଅଭିଯୋଗ। ସେନା, ସିଆରପିଏଫ୍ ଓ ପୋଲିସ ପକ୍ଷରୁ ମିଳିତ ଅପରେସନ। ଉତ୍ତର ଭାରତରେ ବରଫପାତ ପରେ ଶୀତର ଲହରୀ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଜମ୍ମୁ କାଶ୍ମୀରରେ ପ୍ରବଳ ବରଫପାତ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ। କିନ୍ନୁରରେ ଦ୍ୱିତୀୟ ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ। ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ରାମ ମନ୍ଦିର ନିର୍ମାଣ ପାଇଁ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଓଟିଭି।